ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ମାତା କି ଜୟ। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଏକକ ବିଶ୍ୱବିଦ୍ୟାଳୟର ଭିତ୍ତି ସ୍ଥାପନ ଆମ।
ଦେଖନ୍ତୁ, ରାଜ୍ୟ ସରକାର ନିଜର ବାହାବା ନେବା ପାଇଁ 2015 ମସିହାରେ ଖଲିକୋଟକୁ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ଭାବେ ନାମିତ କରିବା ପାଇଁ ପ୍ରୟାସ କଲେ। ଆଉ ପରବର୍ତ୍ତୀ ସମୟରେ ବ୍ରହ୍ମପୁରର ଗୋପାଳପୁର, ଛତ୍ରପୁର, ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ, SBR, Vinayak ଆଚାର୍ଯ୍ୟ ଭଳି କଲେଜକୁ ତା ଅଣ୍ଡରକୁ ନେଲେ। କିନ୍ତୁ ତା'ର ସ୍ୱତନ୍ତ୍ର ଭିତ୍ତି ନଥିବା ସତ୍ତ୍ୱେ ଖଲିକୋଟ କ୍ଲଷ୍ଟର ୟୁନିଭର୍ସିଟି ଖଲିକୋଟ ଅଟୋନମସ୍ କଲେଜ କ୍ୟାମ୍ପସରେ ଚାଲିଲା ଆଉ ବହୁତ ଦିନ ଧରି କନଫ୍ଲିକ୍ଟ ତିଆରି ହେଲା। ପରିଶେଷରେ ମାତ୍ର ମାନେ କନିଷିଠାରେ ଦେଖିବାକୁ ଗଲେ 30ରୁ 32 ଜଣ ଷ୍ଟୁଡେଣ୍ଟ ଥାଇ ଆଉ 30ରୁ ଅଧିକା ଲେକ୍ଚର ଥାଇ ଏକ ଘରୋଇ କଲ୍ୟାଣ ମଣ୍ଡପରେ ଖଲିକୋଟ କ୍ଲଷ୍ଟର ୟୁନିଭର୍ସିଟି ଚାଲିଲା। ଆଉ ମାନେ ସିଏ ଗୋଟେ ମାନେ ମଲା ଶବ ଭଳିଆ ଖଲିକୋଟ କ୍ଲଷ୍ଟର ୟୁନିଭର୍ସିଟି ଚାଲୁଥିଲା। ଆଉ ସରକାର ରାତି ଅଧିଆ ଏଇ 2 ଦିନ ତଳେ ଘୋଷଣା କଲେ କି ତାକୁ ୟୁନିଟାରୀ ୟୁନିଭର୍ସିଟି କରିବା ପାଇଁ। ୟୁନିଟାରୀ ୟୁନିଭର୍ସିଟି ସରକାର ଘୋଷଣା କରୁଛନ୍ତି, ଯଦି ଏଇଟା କରିବାର ଥିଲା ତ 5 ବର୍ଷ ତଳେ କାହିଁକି କଲେନି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ସରକାରଙ୍କୁ କି ୟୁନିଟାରୀ ୟୁନିଭର୍ସିଟି ଘୋଷଣା କରିଛନ୍ତି, ଆପଣ କେତେ ଇନଫ୍ରାଷ୍ଟ୍ରକ୍ଚର ତାକୁ ଦେବେ, କେଉଁ ଏରିଆରେ ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବେ, ତାର ମାନେ ପର୍ଟିକୁଲାର ସିନାରିଓ କ'ଣ ରହିବ, ତାହା ଆପଣ ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ମାନେ ବୁଝେଇ ନାହାନ୍ତି। ମାନେ ୟୁନିଟାରୀ ୟୁନିଭର୍ସିଟିର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ବିଦ୍ୟାର୍ଥୀ ପରିଷଦ ଦାବି କରୁଛି। ତତ୍ସହିତ ଯେଉଁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ବର୍ତ୍ତମାନ ପଢ଼ୁଛନ୍ତି କିମ୍ବା 5 ବର୍ଷ ହେଲା ଅଧ୍ୟୟନରତ ହୋଇସାରିଛନ୍ତି କ୍ଲଷ୍ଟର ୟୁନିଭର୍ସିଟି ଅଣ୍ଡରରେ, ଯାହା ଆଜି ସବୁ ଛାତ୍ରମାନେ ନିଜର ଅନ୍ଧାର ଭବିଷ୍ୟତ ଦେଖିବା ପାଇଁ ଯାଉଛନ୍ତି, ତ ସେଇମାନଙ୍କର ରେଜଲ୍ଟ କ'ଣ ହେବ, ତା ପାଇଁ ବିଦ୍ୟାର୍ଥୀ ପରିଷଦ କଲେକ୍ଟରଙ୍କୁ ଦେଖା କରି ରାଜ୍ୟ ସରକାରଙ୍କ ଆଗରେ ତୁରନ୍ତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରନ୍ତୁ, ତା ପାଇଁ ଦାବି।